ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କିଛି ଲୋକବାଣୀ ସମ୍ପର୍କରେ। ଏଇ ଲୋକବାଣୀ ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରୁଛନ୍ତି ଆମର ଅତି ପ୍ରିୟ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆମେ ଆଜି ରହଣି ସହଣି ବିଷୟରେ, ଅର୍ଥାତ୍ ଆମେ ଜୀବନ ଯାପନ ପ୍ରଣାଳୀ କିଭଳି ଭାବରେ କରିବା ଉଚିତ ତା ସମ୍ବନ୍ଧିତ ଦୁଇଟି ଲୋକବାଣୀ ସାର୍ ଆଜି ଆମ ସହିତ ଆଲୋଚନା କରିବେ। ସାର୍ ପ୍ରଣାମ।
ପ୍ରଣାମ।
ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନଙ୍କର, ଶ୍ରୋତା ବନ୍ଧୁ ମାନଙ୍କର ଇଚ୍ଛା ଆପଣ ତାଙ୍କୁ ଆଜି ଏଇ ଯୋଉ ଜୀବନ ଯାପନ ପ୍ରଣାଳୀ ଉପରେ କିଛି ଲୋକବାଣୀ ଆଲୋଚନା କରନ୍ତୁ ଆଜ୍ଞା।
ଆଉ କାର୍ତ୍ତିକ ବାବୁ, ମୋର ଶ୍ରଦ୍ଧାନୁବଦ୍ଧ ଶ୍ରୋତାମାନଙ୍କୁ ଶୁଭେଚ୍ଛା। ଆଉ ଯାହା କହିଲେ ଆପଣ ରହଣି ସହଣି ଉପରେ, ଆଉ ପ୍ରଚଳିତ ଏଇ ଯୋଉ ଢଗଟିଏ ବେଶ ପ୍ରଚଳିତ, ମୁଁ ପ୍ରଥମେ ଯୋଉଠି କହୁଛି ପ୍ରାୟ ସମସ୍ତଙ୍କୁ ଖାଲି ଟିକେ ମନେ ପକେଇ ଦଉଛି, ସମସ୍ତେ ଜାଣନ୍ତି। ସେଇଠି ହଉଛି ତଳ ବରଡା ଖସୁଛି, ମଝି ବରଡା ହସୁଛି, ଉପର ବରଡା ଠାଇଁ ବୋଲୁଛି, ମୋ ଦିନ କାଳ ଆସୁଛି। ଆଉ ଦ୍ୱିତୀୟଟି ଶୁଣନ୍ତୁ। ଉଇଁକି ଆସେ ଲୋମ ନ ଦିଶେ, ତାକୁ ବୋଲନ୍ତି ଉଷା, ସବୁ ଗ୍ରହ ଯାକ ଥାଇ ବୋଇଲେ ଆମେ ସେତେବେଳେ ମୂଷା। ଏଇ ଦୁଇଟି।
କୁହନ୍ତୁ ଆଜ୍ଞା ପ୍ରଥମଟା।
ଆଚ୍ଛା, ପ୍ରଥମେ ଆପଣ ଦେଖନ୍ତୁ, ଆମର ସଂସାରରେ ତିନି ଶ୍ରେଣୀର ଲୋକ ଅଛନ୍ତି। ବୃଦ୍ଧ, ଯୁବକ, ଶିଶୁ। ହଁ ନା ନାଇଁ?
ଆଜ୍ଞା।
ଆଚ୍ଛା, ବୃଦ୍ଧ ଅଳ୍ପ ଦିନରେ ସଂସାର ଛାଡେ, ଯୁବକ ତା ସ୍ଥାନ ଅଧିକାର କରେ, ଶିଶୁ ଭବିଷ୍ୟତ ସୁଖ କଳ୍ପନା କରେ। ଏ ଢଗଟି ହଉଛି ମାନେ ଏତାଦୃଶ ଗୋଟେ ରୂପାନ୍ତର ଆଉ ଅନ୍ୟ ରୂପ। ଆଉ ବିଶେଷ କରି ଚାକିରି କ୍ଷେତ୍ରରେ ଯୋଉମାନେ ଧରନ୍ତୁ ଅବସର ନେବା ପାଖାପାଖି ହେଇଗଲାଣି, ଆଉ ସେମାନଙ୍କୁ କହନ୍ତି ଯେ ତଳ ବରଡା ଖସୁଛି, ଯଦିଓ ସେମାନେ ବହୁତ ଦିନ ସର୍ଭିସ କଲେଣି। ଆପଣ ଦେଖିଥିବେ ଚଳଣି କହନ୍ତି ବୁଢ଼ାର ରିଟାୟାର କରିବା ପାଖାପାଖି ହେଇଗଲାଣି, ଇଏ ପ୍ରମୋସନ ଜାଗାଟି ନବ, ଆଉ ଯୋଉମାନେ ନୂଆ ପଶିଛନ୍ତି, ତେଣୁ ଉପର ତଳ କରି ଦେଖିଲେ ଏ ଢଗଟି ଗୋଟିଏ ପ୍ରଯୁଜ୍ୟ। ତଳ ବରଡା ଖସୁଛି, ମଝି ବରଡା ହସୁଛି, ଉପର ବରଡା ଥାଇ ବୋଲୁଛି, ମୋ ଦିନ କାଳ ଆସୁଛି।
ବରଡା ଗୋଟିଏ ପରେ ଗୋଟିଏ ପଥର ଥୁଆ ହେଲା ଆଜ୍ଞା। ତଳଟା ଯଦି ଖସିବ, ଆଉ ତା ଖସିବା ଦେଖିକି ମଝି ବରଡା ପାଳି ତାପରେ ପଡିବ। ସିଏ ଭାବି ନଉଛି ଆଙ୍କର ଖସିଲାଣି ମାନେ ମୁଁ ବି ଖସିବି, ଚିନ୍ତା କରିଦଉଛି ମୁଁ ତା ଭିତରେ ମୋର କଣ କରିପାରିବି ମୁଁ କରିଯାଏ। ଆଉ ଉପର ବରଡା ଯାଇକି ହସୁଛି, କହୁଛି ମୋର ତ ଟାଇମ ଆହୁରି ଅଧିକା ଅଛି, ତେଣୁ ମୋର ଏତେ ଶୀଘ୍ର ଖସିବାର ନାହିଁ, ମୋ ପାଖରେ ଯଥେଷ୍ଟ ସମୟ ଅଛି। ଆଉ ଏଇ କଥା ଗୋଟେ ଇଏ ସମାଜରେ ଗୋଟେ ଜିନିଷ ଇଏ ବି ଗୋଟେ ଦଉଛି ସନ୍ଦେଶ ଯେ ଯଦି ମୃତ୍ୟୁ କୁହନ୍ତୁ ବା ଅଧପତନ କୁହନ୍ତୁ ହଉଛି, ତାହେଲେ ଆମର ଗୀତାରେ ମଧ୍ୟ କହିଛି ମଧ୍ୟମ ସମୟରେ କିଛି ପ୍ରକାଶିତ ହୁଅନ୍ତି, ପ୍ରଥମେ ଅପ୍ରକାଶିତ ଥାନ୍ତି, ପୁଣି ଅପ୍ରକାଶିତ ହୋଇଯାଆନ୍ତି।
ବାସ୍। ଆଉ ଗୋଟେ କାର୍ତ୍ତିକ ବାବୁ ବିଶେଷତ୍ୱ ଆପଣ ଲକ୍ଷ୍ୟ କରୁଥିବେ, ଗୋଟେ ବାହ୍ୟ ପ୍ରକୃତି ସହିତ ଗୋଟେ ଅନ୍ତ ପ୍ରକୃତିର କେମିତି ଗୋଟେ ସମନ୍ୱୟ ସେତେବେଳେ ଆପେ ଆପେ ହେଇଯାଉଥିଲା, ଯୋଉମାନେ ଢଗ ବାନ୍ଧୁଥିଲେ ବା ଲୋକବାଣୀରେ ପୁରେଇ ଦଉଥିଲେ। ଦେଖନ୍ତୁ, ତାଳ ଗୋଟେ ସାଧାରଣ ଅର୍ଥ କଣ? ନଡିଆ ଗଛର ପତ୍ରକୁ ଆମେ ବାହୁଙ୍ଗା କହୁ, ତାଳ ଗଛର ପତ୍ରଟାକୁ ବରଡା କହୁ। ତେଣୁ ବରଡା ତାଳ ଗଛଟାକୁ ଦେଖିଥିବେ, ଆଚ୍ଛା, ତଳ ବରଡା ତାର ସମୟ ହେଇଗଲାଣି, ଆଉ ସେ ଧରି ରଖିପାରିବନି, ଗଳି ପଡେ। ଏଇଟା ହଉଛି ଗୋଟେ ସାଧାରଣ ଅର୍ଥ, କିନ୍ତୁ ତାର ବିଶେଷ ଅର୍ଥଟା ହଉଛି କଣ? ଆମ ଜୀବନ ଧାରା, ଆମର ଯୋଉ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଯାହା ସବୁ ହଉଛି, ଆମର ଶୈଶବରୁ ଯାଉଛୁ, ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ଯୋଉ ବାର୍ଦ୍ଧକ୍ୟଟାକୁ ଅବଶ୍ୟ ରୂପାନ୍ତର କୁହାଯାଉଛି, ପୁଣି ଆଉ ଗୋଟିଏ ଘଟ ଅପେକ୍ଷା କରିଛି ପୁନର୍ଜନ୍ମରେ ଯୋଉମାନେ ବିଶ୍ୱାସ କରନ୍ତି।
ଜୀବକୋଷ ଧୀରେ ଧୀରେ କାର୍ଯ୍ୟ କମି କମି ଆସୁଛି, ମାନେ ସେ ଆଉ ସେତିକି ପରିମାଣରେ କାର୍ଯ୍ୟକ୍ଷମ ହେଇପାରୁନି। ଶେଷରେ ତାର କାର୍ଯ୍ୟ ବନ୍ଦ ହେଇଯାଉଛି। ଆଉ ତାପରେ ମଝିରେ ଟିକେ କିଛି ସେ ଯୋଉ ଅବସ୍ଥା, ସେଇ ସମୟରେ ଯିଏ ଯାହା କରିଯାଏ ମଧ୍ୟମ ବୟସରେ। ପିଲାଦିନେ ତ କିଛି କରି ହୁଏନି, ବୃଦ୍ଧ ହେଲେ ଯାହା ପୁରୁଣା କଥା ମନେ ପକେଇ ହୁଏ, କିନ୍ତୁ ଆଉ କରିବାର କିଛି ଶକ୍ତି ନଥାଏ। ଆଉ ପିଲା ତ
ମୁଁ ଲକ୍ଷ୍ୟ କରେ କାର୍ତ୍ତିକ ବାବୁ, ଏ ଢଗଟି ପ୍ରାୟ ପ୍ରଚଳିତ ଅଛି, ଅନେକ କହିବାର ମୁଁ ଶୁଣିଛି।
ଇଏ ବହୁତ ବ୍ୟାପକ ଅର୍ଥ, ତାକୁ ଯୋଉ କ୍ଷେତ୍ରରେ ଉପଯୋଗ କରିବେ ଗଣିତ ସୂତ୍ର ଭଳିଆ କାମ ଦବ।
ବାସ୍।
ଆଜ୍ଞା।
ଆଉ ଦ୍ୱିତୀୟ ଟିକେ ଯିବା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇଠି ହଉଛି ଆପଣ ଗୋଟେ ଧରନ୍ତୁ ଜ୍ୟୋତିଷ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ କଥାଟି।
ଆଜ୍ଞା।
ଆମେ ସାଧାରଣତଃ ବିଦେଶ ଯାତ୍ରା କଲେ ବା କୁଆଡ଼କୁ ଗଲେ ଆମେ ଟିକେ ଆମର ଅବଧାନ ସହିତ ଟିକେ ଇଏ କରୁ, ପରାମର୍ଶ କରୁ, ଦିନଟି ଶୁଭ ଦେଖ ଏ କର। କିନ୍ତୁ ଏଥିରେ ହଉଛି ହଠାତ୍ ଗୋଟେ କାମ ପଡ଼ିଲା, ଆପଣ କୁଆଡ଼କୁ ଯିବେ, ଅନୁକୂଳ କରିବେ, ବିଦେଶକୁ ଯିବେ ବା ଜରୁରୀ କାମରେ ଯିବେ, ତେଣୁ ତା ପାଇଁ ଗୋଟେ ବେଳା ଏମିତି ଆମର ଏ ଢଗରେ ନିର୍ଦ୍ଧାରିତ ହେଇଛି ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ତାକୁ ସ୍ୱୀକାର କରୁଛି ଯେ ଉଷା ସମୟଟା ହେଉଛି ସବୁଠାରୁ ମାନେ ଉତ୍କୃଷ୍ଟ ସମୟ। ଅନୁକୂଳରେ ଦୂର ଯାତ୍ରା କରିବା ପାଇଁ ଗୋଟେ ଶୁଭ ବେଳା, ସେ ବାହାରକୁ ଗଲେ କାର୍ଯ୍ୟରେ ସିଦ୍ଧି ଘଟିବ। ହେଲା। ଆଚ୍ଛା, ଉଷାଟି ଆପଣ ଜାଣିଥିବେ, ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ଆପଣ ବି ନିଜେ ପଢିଥିବେ ବୋଧେ, ଆପଣଙ୍କର ଦଶମ ଶ୍ରେଣୀରେ ଥିଲା। ହଁ ନା, ଏଇ ଯୋଉ ଆଙ୍କର ଖଦ୍ୟୋତିକା ପଦ୍ୟର ଗୋଟିଏ ପଦ ଯେ ପରାଚୀ ନଈର ସରଗ ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା, ଏଇ ପଦ୍ମଟି ସରାଗେ ଗଭାରେ ମାରି।
ଆଜ୍ଞା ଆଜ୍ଞା।
ତେଣୁ ଉଷା ସମୟଟା ହଉଛି ଆପଣଙ୍କର କଣ କହିଲେ, ସେ ସମୟରେ ମାନେ ପୂର୍ବାକାଶରେ ସୂର୍ଯ୍ୟ ଉଇଁଆକୁ ଉଦ୍ୟମ କରୁଥିବେ, ଯାହାକୁ କହନ୍ତି ଜାଙ୍ଗୁଲୁ ଜାଙ୍ଗୁଲୁ ବେଳ, ମାନେ ଲୋମ ଦିଶୁନଥିବ କିନ୍ତୁ ରାତି ପାଇ ପାଇ ଆସୁଥିବ ଏବଂ ଆକାଶରେ କୁଆଁ ତାରା, ଯୋଉ କୁଆଁ ତାରାକୁ ସେ କହୁଛନ୍ତି ଗୃହେ ଚଳେ ଉଷା, ଏଇ ପଦ୍ମଟି ସରାଗେ ଗଭାରେ ମାରି।
ଫୁକିଆ ତାରା, ତାକୁ ଶୁକ୍ର ଗ୍ରହ ସେଇଟା।
ବାସ, ଆପଣଙ୍କର ପୂର୍ବାକାଶରେ ଦେଖାଯାଏନି ଯେ ରାତି ପାଇବାର ଠିକ ପୂର୍ବ ସୂଚନା। ଆଉ
ଏବେ ଯୋଉ ହବ ଆମର ପଞ୍ଚୁକ, ପଞ୍ଚୁକ ସମୟରେ ଭୋରୁ ଉଠୁଥିବ ସେ ତାରାକୁ ଦେଖିକି ଆଉ ଯାଉଥିବେ ସବୁ।
ହଁ, ବାସ୍।
ଆଜ୍ଞା।
ତେଣୁ ଆଉ ବି ଆପଣ ଜାଣିଥିବେ ଆମର ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଯୋଉ ପଞ୍ଚମ ସର୍ଗ ତପସ୍ୱିନୀ କାବ୍ୟର ଉଷା ସମୟଟା, କାରଣ ସେଇ ସମୟରେ ଶଯ୍ୟା ତ୍ୟାଗ କରିବା ଉଚିତ।
ଆଜ୍ଞା
ସେ ଆପଣଙ୍କର ଇଂରାଜୀରେ ବି ନର୍ସରୀ ରାଇମ୍ ଅଛି, early to bed and early to rise. Early to rise ମାନେ ଉଷା ସମୟରେ ଉଠିବା, ବିଫୋର ସନରାଇଜ, ହଁ ନା ନାଇଁ?
ଆଜ୍ଞା।
ହଁ, ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କଲେ ଜଣେ କଣ ହେଲ୍ଦି, ୱେଲ୍ଦି ଆଉ ୱାଇଜ ହୁଏ।
ଆଜ୍ଞା।
ତେଣୁ ମଙ୍ଗଳେ ୱଇଲା ଉଷା ବିକଟ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। କେତେ ସୁନ୍ଦର ଚୋଖୀ ରାଗରେ ରଚିତ କବିତା। ତେଣୁ ଉଇଁକି ଆସେ ଲୋମ ନଦୀ ସେ, ମାନେ ଲୋମ ମୂଳ ଆପଣଙ୍କୁ ଦେଖାଯାଉନଥିବ, ଆଉ ଟିକେ ଖରା ଫିଟିଲେ, ସିନ୍ଦୁରା ଫାଟିଲେ, ଦିନମଣି ଟିକେ ଆଉ ମାନେ ପୂର୍ବାକାଶରେ ଦର୍ଶନ ଦେଲେ ଯାଇକି ଆମେ ଆମର ଚାରିଆଡ଼େ ସ୍ପଷ୍ଟ ଦେଖିପାରିବା।
ଆଜ୍ଞା, ମାନେ ଏତେ ଫର୍ଚା ହେଇନଥାଏ ଆଉ।
ହଁ, ବାସ୍, ଫର୍ଚା ହେଇନଥାଏ। ତେଣୁ ଉଇଁକି ଆସେ ଲୋମ ନଦୀ ସେ, ତାକୁ ବୋଲନ୍ତି ଉଷା।
ଆଜ୍ଞା, ସେଇ ସମୟଟାକୁ ଉଷା କହିବା।
ହଁ, ଆଉ ସବୁ ଗ୍ରହ ଯାକ ଥାଇ ବୋଇଲେ ଆମେ ସେତେବେଳେ ମୂଷା।
ଆଚ୍ଛା, ଅନ୍ୟ ଗ୍ରହ ମାନେ ସେତେବେଳେ ମୂଷା, ଅର୍ଥାତ ଅନ୍ୟ ଗ୍ରହ ଦେଖାଯାଆନ୍ତି ନାହିଁ।
ତାଙ୍କର ସେତେବେଳେ ପ୍ରତାପ ନଥାଏ, ତାଙ୍କର ଦୃଷ୍ଟିକୋଣଟା ମାନେ ବେଶ ଶୁଭ ଥାଏ ସେ ସମୟଟା।
ଆଜ୍ଞା ଆଜ୍ଞା। ଆପଣ ଆମେ ଲୌକିକ ଦୃଷ୍ଟିରେ ଗଲେ ଆପଣ ଜ୍ୟୋତିଷ ଦୃଷ୍ଟିରେ ଯାଉଛନ୍ତି ଆଉ।
ଶାନ୍ତ ଥାନ୍ତି। ହଁ କହନ୍ତିନି ଆମ ରାଶି ନକ୍ଷତ୍ର ଗୋଟେ କହନ୍ତିନି ବେଳା
ଆଜ୍ଞା, ଠିକ। କହନ୍ତି ଆଜ୍ଞା, ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣେ ଇଚ୍ଛା ଲୋକ ତେଣେ ଯାଆନ୍ତି।
ହଁ, ବାସ୍ ବାସ୍। ତେଣୁ ଇଏ ଗୋଟେ କେଡ଼େ ସୁନ୍ଦର କଥାଟି ଦେଖିଲେ, ଉଇଁକି ଆସେ ଲୋମ ନଦୀ ସେ, ତାକୁ ବୋଲନ୍ତି ଉଷା, ସବୁ ଗ୍ରହ ଯାକ ଥାଇ ବୋଇଲେ ଆମେ ସେତେବେଳେ ମୂଷା।
ଅର୍ଥାତ ଗ୍ରହ ମାନେ ତାଙ୍କର ପ୍ରଭାବ ଆଉ ପକେଇ ପାରନ୍ତିନି ଅଶୁଭ ପ୍ରଭାବ।
ବାସ୍।
ତେଣୁ ସେଇ ସମୟଟା ଯେକୌଣସି ଶୁଭ କାମ, ତାପରେ ଆପଣ କେତେ ସ୍ୱାସ୍ଥ୍ୟପ୍ରଦ ଦେଖୁନାହାନ୍ତି।
ଆଜ୍ଞା ଆଜ୍ଞା।
ଗୋଟେ ଏଳି ରାଇଜର ଲୋକଟି ସେ ଆପଣ ଉଷା ସମୟଟା କେତେ ତନୁ ମନକୁ କେତେ ପୁଲକିତ କରେ।
ଆପଣଙ୍କର ଉଷା ଯୋଉ ସମୟ କହୁଛନ୍ତି ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତ ଆମେ କହୁଛେ, ଉଷା ପାନ ବି ହଉଛି, ମାନେ ସେଇ ସମୟରେ ପିଅନ୍ତି ଜଳ, ଉଷା ପାନ। ଉଷା ସମ୍ବନ୍ଧିତ ବହୁତ ଗୁଡେ କ୍ରିୟା ମଧ୍ୟ ଯୋଗରେ ଉଲ୍ଲେଖ କରାଯାଇଛି।
ବାସ୍ ବାସ୍।
ଆଜ୍ଞା।
ଆଉ ଏଇ ଦୁଇଟି ଆଉ ନା ଆଉ କହିବା
ନାଇଁ, ଆମର ଶ୍ରୋତା ବନ୍ଧୁ ମାନଙ୍କୁ ଏତିକି ହେଲେ ବି ଯଥେଷ୍ଟ ହବ। ସବୁଦିନ ତ ଆମେ ଶ୍ରୋତା ବନ୍ଧୁ ମାନଙ୍କୁ ଆଉ ଦର୍ଶକ ମାନଙ୍କୁ ଆମର ଆଲୋଚନା ଶୁଣଉଛେ, ସେମାନେ ବି ଶୁଣୁଛନ୍ତି, କିନ୍ତୁ କମେଣ୍ଟ ତ ଆମେ ସବୁବେଳେ ତାଙ୍କ ଠାରୁ ଆଶା କରୁଛେ। ସେ ହଉଛି ଆମର ପାଥେୟ, ଆମର କାର୍ଯ୍ୟକ୍ରମ କେତେ ଦୂର ସରସ ସୁନ୍ଦର ହେଇପାରୁଛି ତା ସେମାନେ ଜଣେଇବା ଠିକ ଲାଗୁଛି। ଆଉ ଯାହା ହଉ, ଆମର ତ ସେ ଚ୍ୟାନେଲକୁ ଆମ ଦର୍ଶକ ମାନେ ଶ୍ରୋତା ମାନେ ଜାଣିନେଲି। ଚ୍ୟାନେଲ ନାଁ ହଉଛି ଲାଇଫ ଏକ୍ସପେରିଏନ୍ସ, ଜୀବନ ଅନୁଭୂତି। ଏଇ ସମୟରେ ଆମର ଯେତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ଏଇ ଚ୍ୟାନେଲରେ ପ୍ରଚାର ପ୍ରସାର କରାଯିବ। ଶ୍ରୋତା ବନ୍ଧୁ ମାନଙ୍କୁ ଆମେ ପୁନର୍ବାର ଜଣେଇ ଦଉଛୁ, ତେଣୁ ଆପଣମାନେ ଏହାକୁ ସବସ୍କ୍ରାଇବ କରନ୍ତୁ ଆଉ ଏହାକୁ ବାରମ୍ବାର ଏଇ ଚ୍ୟାନେଲ ସବୁ ଦେଖନ୍ତୁ ଏବଂ ଟିପି ରଖନ୍ତୁ, ଆପଣଙ୍କ କାର୍ଯ୍ୟରେ ଲାଗିବ। ଆଉ ସାର୍ ଆମର ଏତେ ପରିଶ୍ରମ କରି ଯାହା ବି ଏଇ ସବୁ ଆପଣମାନଙ୍କ ପାଇଁ କରୁଛନ୍ତି, ସେଥିପାଇଁ ଆଜ୍ଞାଙ୍କୁ ଧନ୍ୟବାଦ ସାର୍। ଆଜ୍ଞା।
ଶ୍ରୋତା ବନ୍ଧୁ ମାନଙ୍କୁ ଟିକେ କୁହନ୍ତୁ ଢଗ ସରସ୍ୱତୀଙ୍କର ପୂଜା କରନ୍ତୁ। ଆଉ ଆମ ଭାଷାର ସିଏ ଗୋଟେ ମାନେ ଅମୂଲ୍ୟ ମଣି କହିଲେ ଚଳେ, ଆଉ ତାକୁ ଟିକେ ଆଦର କରନ୍ତୁ। ଏତିକି ମୋର କହିବାର କଥା। ଆଉ ତ ଜବରଦସ୍ତି ନଦୀ ହେବନି, ସମସ୍ତେ ତ ୟାର ମାନେ ପୃଷ୍ଠପୋଷକ ବା ଫ୍ୟାନ୍ ହେଇପାରିବେନି। ତଥାପି କିଛି ବନ୍ଧୁ ଯଦି ସୁଖ ପାଆନ୍ତି, ଆମର ଶ୍ରମ ସାର୍ଥକ ହେବ ବୋଲି ମଣିବା। ଆଉ
ଆଜ୍ଞା, ଏ ଅଳ୍ପ ବହୁତ ଜିନିଷକୁ ଅଳ୍ପରେ କହିବା, ସେଇ ତାତ୍ପର୍ଯ୍ୟଟା ଯୋଉ ଅଳ୍ପ କଥାରେ କମ ବୋଲ, ଧୀରେ ବୋଲ, ମିଠେ ବୋଲ, ଇଏ ଭଳି ଜିନିଷ ହଉଛି ଢଗ, ଯାହାର ତାତ୍ପର୍ଯ୍ୟ ବହୁତ ରହିଛି। ଆମର ଶ୍ରୋତା ବନ୍ଧୁ ତ ଜାଣୁଥିବେ। ଆଉ ଶ୍ରୋତା ବନ୍ଧୁ ମାନଙ୍କୁ ନମସ୍କାର ଜଣେଇ ଆଜିର କାର୍ଯ୍ୟକ୍ରମ ସାରେ ରଖିବା।
ହଁ
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ନମସ୍କାର।